ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 8 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଶାସନ ମୁଖ୍ୟ ଭାବେ 24 ବର୍ଷ ପୂରଣ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରର ମୁଖ୍ୟ ଭାବରେ 24 ବର୍ଷ ପୂରଣ କରିଛନ୍ତି। 2001 ଅର୍ଥାତ୍ ଅକ୍ଟୋବର 7ରେ ସେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେବେଠାରୁ ସେ ବିଭିନ୍ନ ସରକାରରେ ସର୍ବୋଚ୍ଚ ପଦବୀରେ ଅଛନ୍ତି। ସେ 13 ବର୍ଷ ଧରି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ 2014 ମସିହାରୁ ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଏକ୍ସରେ ପୋଷ୍ଟ କରିଥିଲେ। ସେ କହିଛନ୍ତି, 2001 ମସିହାରେ ଆଜିର ଦିନରେ ମୁଁ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲି। ମୋର ଦେଶବାସୀଙ୍କ ନିରନ୍ତର ଆଶୀର୍ବାଦ ସହିତ ମୁଁ ସରକାର ମୁଖ୍ୟ ଭାବରେ ମୋର 25ତମ ସେବା ବର୍ଷରେ ପ୍ରବେଶ କରୁଛି। ମୁଁ ଭାରତର ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା ପ୍ରକାଶ କରୁଛି। ନମ୍ବର 2, ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଲଘୁଚାପ ଓଡ଼ିଶାର ପିଛା ଛାଡୁନି। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଏହା ଅଧିକ ଘନୀଭୂତ ହୁଏ, ତେବେ ପରେ ଲଘୁଚାପର ରୂପ ନେଇପାରେ। ବର୍ତ୍ତମାନ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଆକଳନ କରାଯାଇଥିବା ବେଳେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ନମ୍ବର 3, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ପ୍ରି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସ୍କଲାରସିପ୍। ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମ୍ୟାଟ୍ରିକ୍ ଓ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ନମ୍ବର 4, ଆଇନଜୀବୀଙ୍କୁ ହତ୍ୟା ମାମଲା ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଜଘନ୍ୟ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ଓ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋମବାର ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଜଘନ୍ୟ ଓ ଅମାନୁଷିକ ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଖୋଜି ବାହାର କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଭଳି ଜଘନ୍ୟ ଓ ଅମାନୁଷିକ ଘଟଣାକୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ନମ୍ବର 5, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। 5 ଲକ୍ଷରୁ 10 ଲକ୍ଷ ଆୟ ଉପରେ ଟ୍ୟାକ୍ସ ଏବେ 20%ରୁ କମି 10% ହେବ। ସରକାର ଦୀପାବଳି ପୂର୍ବରୁ ଇନକମ୍ ଟ୍ୟାକ୍ସ ଦର କମ୍ କରିପାରନ୍ତି। ମିଡିଆ ରିପୋର୍ଟ ଅନୁସାରେ 5 ଲକ୍ଷରୁ 10 ଲକ୍ଷ ଆୟରେ ଟ୍ୟାକ୍ସ 20%ରୁ ଘଟିକି 10% ହୋଇପାରେ। 10 ଲକ୍ଷରୁ ଅଧିକ ଆୟ ଉପରେ 30%ରୁ କମି 25% କମିବାର ଆଶା କରାଯାଉଛି। ଦୀପାବଳି ପୂର୍ବରୁ ସରକାରଙ୍କ ତରଫରୁ ଆସିପାରେ ଖୁସିର ଖବର। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ ସରକାର ନିଷ୍ପତ୍ତି ନେବା ବେଳେ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଉପରେ ଟାସ୍କ ଫୋର୍ସ ବିନତିକୁ ଧ୍ୟାନରେ ରଖିବେ। ଟାସ୍କ ଫୋର୍ସ ଗତ କିଛି ଦିନ ପୂର୍ବରୁ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଏକ ଅନନ୍ୟ ରିପୋର୍ଟ ଅନୁଯାୟୀ ଟାସ୍କ ଫୋର୍ସ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାର ଆୟ ଉପରେ ଟ୍ୟାକ୍ସ 20%ରୁ କମ୍ କରି 10% ହୋଇଛି। ନମ୍ବର 6, ବଡ଼ ଖବର, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଏବେ ଏକ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାକୁ ଯାଉଛି। ତେବେ ଏବେ ଯେଉଁଭଳି ଭାବେ ଦେଶରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ ଜଣାପଡ଼ୁଛି। ତେବେ ଏହି ମାନ୍ଦା ଅବସ୍ଥା ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇପାରେ। କିନ୍ତୁ ଏସବୁ ଖବର ମଝିରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ହେଉଛି କି ପେଟ୍ରୋଲ ଓ ଡିଜେଲ ଦର କମ୍ ହେଉଛି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଲଗାମ ଲାଗୁନି। ରାଜଧାନୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 75 ଟଙ୍କା ଟପିଲାଣି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଟିକସ କମାଇଲେ ତୈଳ ଦର କମିବ ବୋଲି ଗଣମାଧ୍ୟମଙ୍କ ଆଗରେ ପ୍ରକାଶ କରିଛନ୍ତି। ନମ୍ବର 7।
ଟ୍ରକ୍ ଉପରେ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଲଗାଇଲେ ଶୁଳ୍କ। ସରୁନି ଟ୍ରମ୍ପଙ୍କ ଟାରିଫ ଛାଟ। ଆମେରିକାକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଟ୍ରକ୍ ଉପରେ ଶୁଳ୍କ ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ନେଇ ସୋମବାର ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 1 ତାରିଖରୁ ଏହାକୁ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ବାହାର ଦେଶରୁ ଆମେରିକାକୁ ଆସୁଥିବା ପ୍ରତ୍ୟେକ ମଧ୍ୟମରୁ ଭାରୀ ଟ୍ରକ୍ ଉପରେ ଏହି ଶୁଳ୍କ ଲାଗୁ ହେଉଛି। ଆମେରିକାକୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ ଦେଶ କାନାଡା ଓ ମେକ୍ସିକୋକୁ ଆସିଥାଏ। ଏହାଦ୍ୱାରା ଆମେରିକାରେ ଥିବା ଟ୍ରକ୍ ନିର୍ମାତାଙ୍କୁ ଫାଇଦା ମିଳିବ। ନମ୍ବର 8, ରାହୁଲଙ୍କ ରାସ୍ତାରେ ରାଜ୍ୟ କଂଗ୍ରେସ। ଭୋଟ ଚୋରି ଓ ଚାକିରି ବିକ୍ରି ପ୍ରସଙ୍ଗକୁ ନେଇ ଦଳ କରିବ ବିକ୍ଷୋଭ। ଆସନ୍ତାକାଲି ପ୍ରତାରଣା ପ୍ରତିବାଦ ସମାବେଶ କରିବ ଯୁବ କଂଗ୍ରେସ। ଯୋଗଦେବେ ଯୁବ ନେତା ଉଦୟ ଭାନୁ ଚିବ୍। ଆସନ୍ତାକାଲି ପ୍ରଦେଶ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଭୋଟ ଚୋରି ଓ ଚାକିରି ବିକ୍ରିକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ। ରାହୁଲ ଗାନ୍ଧୀ ମିଡିଆ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖିସାରିଛନ୍ତି, କିଭଳି ଭୋଟ ଚୋରି ହୋଇଛି। ଏବେ ରାଜ୍ୟରେ ହୋଇଛି ଚାକିରି ଚୋରି। ବିଜେଡି ସମୟରେ ମଧ୍ୟ ଚାକିରି ବିକ୍ରି ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି। ବିଜେପି ଅଫିସରେ ଚାକିରି ନିଲାମ ପାଇଁ ଏକ ସ୍ୱତନ୍ତ୍ର କକ୍ଷ ରହିଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଖସିଯିବାକୁ ଚେଷ୍ଟା କରାଯାଉଛି। କ୍ରାଇମବ୍ରାଞ୍ଚ କ'ଣ ବଡ଼ ବଡ଼ ଆଇପିଏସ୍ ଅଧିକାରୀମାନଙ୍କର ବିରୋଧରେ ତଦନ୍ତ କରିବ? ଦୁର୍ନୀତି ଚେର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଲମ୍ବିଛି ବୋଲି କହିବା ସାଙ୍ଗକୁ ଆସନ୍ତାକାଲି ହେବାକୁ ଥିବା ଏହି ସମାବେଶରେ ରାଜ୍ୟର ସମସ୍ତ ବ୍ଲକରୁ ଯୁବ କଂଗ୍ରେସ ନେତାମାନେ ଏକାଠି ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନମ୍ବର 9, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଚାରି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଚାରୋଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକ୍ର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଓ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 24,634 କୋଟି ଟଙ୍କାର ମୋଟ ମୂଲ୍ୟ ସହିତ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ୱାର୍ଦ୍ଧା ଭୁସାୱଲ ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ ମୋଟ 314 କିଲୋମିଟର ଦୂରତା ଅତିକ୍ରମ କରିବ। ନମ୍ବର 10, ଖୁବ୍ ଶୀଘ୍ର ଶ୍ରୀମୟୀ ଯୋଗଦେବେ ବିଜେପିରେ। ଖୁବ୍ ଶୀଘ୍ର ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏକ ନୂଆ ପରିଚୟ ନେଇ ଆଗକୁ ଆସିବେ। କିଛିଦିନ ତଳେ ବିଜେଡିରୁ ନିଲମ୍ବିତ ହେବା ପରେ ଶ୍ରୀମୟୀ କୁଆଡ଼େ ଯିବେ, ସେ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ବିଜେଡିରୁ ନିଲମ୍ବିତ ହେବା ପରେ ସେ ତାଙ୍କର ସାମାଜିକ ଗଣମାଧ୍ୟମରେ ବେଶ୍ ତୁମ୍ବି ତୋଫାନ କରିବାରେ ଲାଗିଛନ୍ତି। ତେବେ ଏହାରି ଭିତରେ ସେ ଖୁବ୍ ଶୀଘ୍ର ନୂଆ ଦଳକୁ ଯିବେ ବୋଲି ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ସେ ବିଜେପିରେ ସାମିଲ ହେବେ ବୋଲି କଥାବାର୍ତ୍ତା ଚାଲିଛି। ଶ୍ରୀମୟୀଙ୍କ ସହିତ ଯୋଗାଯୋଗରେ ଥିବା କେତେକ ନେତା ଏନେଇ ସ୍ପଷ୍ଟ କରିଛନ୍ତି। ବିଜେପି ତରଫରୁ କୁଆଡ଼େ ତାଙ୍କ ଦଳରେ ସାମିଲ ହେବା ପାଇଁ ସବୁଜ ସଂକେତ ପ୍ରଦାନ କରାଯାଇଛି। ସେ ବିଜେପିରେ ସାମିଲ ହେଲେ ତାଙ୍କୁ ପୁଣି ଓଟିଡିସି ଅଧ୍ୟକ୍ଷ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ବୋଲି ସୂଚନା ମିଳିଛି। ନମ୍ବର 11, ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ବିଶେଷ କରି ସିଡ୍ୟୁଲ୍ଡ ଔଷଧଗୁଡ଼ିକ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଔଷଧ ଦୋକାନୀମାନେ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଣ୍ଟିବାୟୋଟିକ୍, କଫ୍ ସିରପ୍ ଭଳି ଔଷଧ ଆଉ ବିନା ପ୍ରେସ୍କ୍ରିପସନରେ ଲୋକଙ୍କୁ ମିଳିବ ନାହିଁ। ଏ ପରିପ୍ରେକ୍ଷୀରେ ରାଜଧାନୀର ବିଭିନ୍ନ ଔଷଧ ଦୋକାନୀ ଏ ସମ୍ପର୍କିତ ସୂଚନା ପତ୍ର ଲଗାଇଛନ୍ତି। ମଧ୍ୟପ୍ରଦେଶରେ କଫ୍ ସିରପ୍ କାରଣରୁ ଏକାଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ହଇଚଇ ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟର ସରକାର 2 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ସେବନ ଉପରେ କଟକଣା ଲଗାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ରାଜ୍ୟମାନଙ୍କୁ ପତ୍ର ଜାରି କରାଯିବା ସହ ଶିଶୁଙ୍କ କଫ୍ ସିରପ୍ ବ୍ୟବହାର ନେଇ କେତେକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 12, ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ। ସାତ ଯାତ୍ରୀଙ୍କୁ ନିର୍ମମ ଭାବେ ହାଣି ପକାଇଲା ଜଣେ ଯୁବକ। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଘଟଣାରେ ସାତ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ ପଶି ସାତ ଜଣଙ୍କୁ ଅମାନୁଷିକ ଭାବରେ ହାଣି ପକାଇଛି ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ରେ ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ନମ୍ବର 13, ଇପିଏଫ୍ଓ ନିୟମରେ ହେବ ବଡ଼ ପରିବର୍ତ୍ତନ। ସରକାର ବଢ଼ାଇବେ ମିନିମମ୍ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ଅକ୍ଟୋବର 10 ଓ 11 ତାରିଖରେ ବାଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଇପିଏଫ୍ଓ ଅଧୀନରେ କର୍ମଚାରୀମାନେ ପେନ୍ସନ୍ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଟଙ୍କା ଅଟେ। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି ଯେ ବର୍ତ୍ତମାନ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। Number 14, sale, sale, sale. October 11ରୁ ପୁଣି ଆରମ୍ଭ ହେଉଛି ବଡ଼ ସେଲ୍। ନିକଟରେ ସରିଛି ବିଗ୍ ବିଲିୟନ ଡେ, ଯେଉଁଥିରେ ଗ୍ରାହକଙ୍କ ପାଇଁ ଡିସ୍କାଉଣ୍ଟରେ ଅନେକ ଭଲ ଭଲ ଜିନିଷ ଉପଲବ୍ଧ ଥିଲା। ଆଉ ଏବେ ପୁଣି ଥରେ ଦୀପାବଳି ପାଇଁ ସେଲ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଘର ପାଇଁ କିଛି ନୂଆ ଜିନିଷ କିମ୍ବା ନୂଆ ସ୍ମାର୍ଟଫୋନ୍, ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଫ୍ଲିପକାର୍ଟରେ ଖୁବ୍ ଶୀଘ୍ର ଏକ ସେଲ୍ ଆରମ୍ଭ ହେବାକୁ ଯାଉଛି। ଫ୍ଲିପକାର୍ଟ ଆପ୍ରେ ସେଲ୍ ପାଇଁ ବ୍ୟାନର ଦ୍ୱାରା ତାରିଖ ପ୍ରକାଶ କରାଯାଇଛି। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେଉଥିବା ଏହି ସେଲ୍ର ଅବଧି କେତେ ଦିନ ପାଇଁ ରହିଛି, ତାହା କିନ୍ତୁ କୁହାଯାଇ ନାହିଁ। କିନ୍ତୁ ଏହା ପ୍ରକାଶ ପାଇଛି ଯେ ଫ୍ଲିପକାର୍ଟ ପ୍ଲସ୍ ଏବଂ ଫ୍ଲିପକାର୍ଟ ବ୍ଲାକ୍ ସଦସ୍ୟମାନଙ୍କ ପାଇଁ ଏହି ସେଲ୍ 24 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଯଦି ଆପଣ ସେଲ୍ରେ ଶୀଘ୍ର ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫ୍ଲିପକାର୍ଟ ବ୍ଲାକ୍ ସଦସ୍ୟ ପାଇଁ 1249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଗୋଟିଏ ବର୍ଷର ସଦସ୍ୟତା ପ୍ରଦାନ କରିବ। ନମ୍ବର 15, କଟକରୁ ହଟିଲା କର୍ଫ୍ୟୁ। ଶେଷରେ କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟିନାହିଁ। ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକ ଦୁର୍ଗାପୂଜା ଭସାଣି ସମୟରେ ସୃଷ୍ଟି ବିବାଦ ରବିବାର ଉଗ୍ର ରୂପ ଧାରଣ କରିବା ପରେ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଥିଲା। ସୋମବାର ସମ୍ପୂର୍ଣ୍ଣ ସହର ପୋଲିସ ଛାଉଣି ଭିତରେ ରହିଥିଲା। କର୍ଫ୍ୟୁ ଲାଗୁ ଫଳରେ କେବଳ ଜରୁରୀ ସେବା ବ୍ୟତୀତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ନମ୍ବର 16, ନୂଆପଡ଼ା ଉପନିର୍ବାଚନ, ଘାସିରାମ ମାଝୀଙ୍କ ନାଁରେ କଂଗ୍ରେସର ମୋହର। ଉପନିର୍ବାଚନ ବିଗୁଲ ପରେ ଏବେ ନୂଆପଡ଼ାରେ ବଢ଼ିଛି ରାଜନୈତିକ ଉଷ୍ମତା। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏବେ କେବଳ ବିଧିବଦ୍ଧ ନାଁ ଘୋଷଣାକୁ ଅପେକ୍ଷା। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଏକ ପ୍ରକାର ସ୍ଥିର ହୋଇସାରିଛି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ତାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏପଟେ କିନ୍ତୁ ବିଜେପିରୁ କିଏ ହେବ ପ୍ରାର୍ଥୀ, ଲାଗି ରହିଛି ସସ୍ପେନ୍ସ। ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ତାଙ୍କୁ ପୁଣି ଦଳ ରିପିଟ୍ କରିବ ନା ନୂଆ ଚେହେରାଙ୍କ ଉପରେ ଭରସା କରିବ, ତା ଉପରେ ରହିଛି ନଜର। ନମ୍ବର 17, ସୁପ୍ରିମକୋର୍ଟରେ କଫ୍ ସିରପ୍ ମାମଲା, ଘଟଣାର ସିବିଆଇ ତଦନ୍ତ ଦାବି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ବିଷାକ୍ତ କଫ୍ ସିରପ୍ ପିଇ 14 ପିଲାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ପିଆଇଏଲ୍ ଦାଖଲ ହୋଇଛି, ଯେଉଁଥିରେ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଏହାଛଡ଼ା ମହାରାଷ୍ଟ୍ରର ନାଗପୁରରେ ମଧ୍ୟ ସମାନ ଘଟଣା ଘଟିଛି। ମଧ୍ୟପ୍ରଦେଶ ସରକାରଙ୍କ ଲ୍ୟାବ୍ ପରୀକ୍ଷାରେ ସିରପ୍ରେ ବିଷାକ୍ତ ଡାଇଥାଇଲିନ୍ ଗ୍ଲାଇକଲ୍ ମିଳିଛି, ଯାହା ଔଷଧରେ ପ୍ରୟୋଗରେ ନିଷିଦ୍ଧ। ତାମିଲନାଡୁର ଶ୍ରୀସନ ଫାର୍ମା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ସିରପ୍କୁ ବ୍ୟାନ୍ କରାଯାଇଛି। ରାଜ୍ୟ ସରକାର ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଔଷଧ ନିୟନ୍ତ୍ରଣକୁ ବଦଳି କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ହୋଇଛି। ସମସ୍ତ ଏଫଆଇଆର୍ ସିବିଆଇକୁ ହସ୍ତାନ୍ତର କରି ବିଚାରପତିଙ୍କ ନିରୀକ୍ଷଣରେ ତଦନ୍ତ କରାଯିବାକୁ କୁହାଯାଇଛି। ନମ୍ବର 18, 2027 ବିଶ୍ୱକପ୍ ଖେଳିବେନି ବିରାଟ କୋହଲି, ରୋହିତ ଶର୍ମା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ଗସ୍ତରେ ଭାରତ ଓଡିଆଇ ଏବଂ ଟି-20 ସିରିଜ୍ ଖେଳିବ। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଓଡିଆଇ ସିରିଜ୍ର ଅଂଶ। ଉଭୟ ଖେଳାଳି 2024 ଟି-20 ବିଶ୍ୱକପ୍ ପରେ ଏହି ଫର୍ମାଟରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଟେଷ୍ଟରୁ ଅବସର ନେବା ଏବଂ ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ କାଢ଼ି ଦିଆଯିବା ପରେ ତାଙ୍କର ଓଡିଆଇ ଅବସର ନେଇ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା। ତଥାପି ଉଭୟ ଖେଳାଳି ଓଡିଆଇ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଯାଉଛନ୍ତି। ଏହି ସମୟରେ ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଏବି ଡିଭିଲିୟର୍ସ ପରବର୍ତ୍ତୀ ବିଶ୍ୱକପ୍ରେ ବିରାଟ ଏବଂ ରୋହିତଙ୍କ ଅଂଶଗ୍ରହଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ନମ୍ବର 19, ବିହାର ନିର୍ବାଚନ ପୂର୍ବରୁ ବଡ଼ ହଲଚଲ, ଏନ୍ଡିଏ ଛାଡ଼ିବେ ଚିରାଗ। ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ସହିତ ରାଜନୈତିକ ମହଲ ସରଗରମ ହୋଇଉଠିଛି। ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନ ଏବଂ ନିର୍ବାଚନ ରଣନୀତିରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ଆଲୋଚନା ଜୋର ଧରିଛି। କୁହାଯାଉଛି ଯେ ଉଭୟ ଦଳ ଏକ ମେଣ୍ଟ ମାଧ୍ୟମରେ ବିହାର ନିର୍ବାଚନ ମଇଦାନରେ ପ୍ରବେଶ କରିପାରନ୍ତି। ଏଲଜେପି ଏବଂ ଭାଜପା ମଧ୍ୟରେ ଆସନ ବଣ୍ଟନ ଆଲୋଚନା ଚାଲିଛି। ଚିରାଗ ପାସୱାନ 243 ଆସନରୁ 40 ଆସନ ଦାବି କରୁଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କୁ ଅଧିକ ଆସନ ମିଳିବା ଉଚିତ, କାରଣ ସେ ଗତ ଲୋକସଭା ନିର୍ବାଚନରେ 5ଟି ଆସନରୁ 5ଟି ଜିତିଥିଲେ। ଏହି ସମୟରେ ଭାଜପା ତାଙ୍କୁ କେବଳ 25 ଆସନ ଦେବା ସପକ୍ଷରେ ଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି ଯେ ରାଜନୀତିରେ ଦ୍ୱାର ସର୍ବଦା ଖୋଲା ରହିଥାଏ, ତେଣୁ ଏପରି ମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇପାରିବ ନାହିଁ। ନମ୍ବର 20, ପାକିସ୍ତାନରେ ପୁଣି ବିସ୍ଫୋରଣରେ ଉଡ଼ିଲା ଟ୍ରେନ୍। ଜାଫର ଏକ୍ସପ୍ରେସର 5 କୋଚ୍ ଲାଇନଚ୍ୟୁତ। ପାକିସ୍ତାନରୁ କ୍ୱେଟା ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସରେ ବିସ୍ଫୋରଣ। ସୁଲତାନ କୋଟ ନିକଟରେ ଏହି ଘଟଣା ଘଟିଛି। ଟ୍ରେନ୍ ଯାଉଥିବା ବେଳେ ରେଳ ଧାରଣାରେ ଏକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋଜିଭ୍ ଡିଭାଇସ୍ ଆଇଇଡି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ର 5ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ବିସ୍ଫୋରଣରେ ଅନେକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ବିସ୍ଫୋରଣ ପରେ ଗୁଳି ଫୁଟିବାର ଶବ୍ଦ ଶୁଭିଥିଲା। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରଖାଯାଇଛି। ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ବିସ୍ଫୋରଣ ଉପକରଣ କିପରି ଲଗାଯାଇଥିଲା, ତାହାର ତଦନ୍ତ ଆରମ୍ଭ କରାଯାଇଛି। ନମ୍ବର 21, ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କ ମଧ୍ୟରେ ସିଧାସଳଖ ଟକ୍କର, ଆଇସିସି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ସେପ୍ଟେମ୍ବର ମାସ ଭାରତୀୟ କ୍ରିକେଟ ପାଇଁ ଏକ ସ୍ମରଣୀୟ ମାସ ଥିଲା। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ତିନିଥର ପରାସ୍ତ କରି ଏସିଆ କପ୍ 2025 ଜିତିବା ପାଇଁ ଏକ ଦୃଢ଼ ପ୍ରଦର୍ଶନ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ସେପ୍ଟେମ୍ବର 2025 ପାଇଁ ଆଇସିସି ପୁରୁଷ ମାସର ଶ୍ରେଷ୍ଠ ଖେଳାଳି ପାଇଁ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ମନୋନୀତ କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ସେପ୍ଟେମ୍ବର 2025 ପାଇଁ ପୁରୁଷ କ୍ରିକେଟର ଅଫ୍ the ମାସ ପାଇଁ ତିନି ଜଣ ମନୋନୀତ ହୋଇଛନ୍ତି। ଏହି ପୁରସ୍କାର ପ୍ରତି ମାସରେ ସେହି ଖେଳାଳିମାନଙ୍କୁ ପ୍ରଦାନ କରାଯାଏ, ଯେଉଁମାନେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ସହିତ ଶିରୋନାମା ସୃଷ୍ଟି କରନ୍ତି। ଚଳିତ ବର୍ଷ ଏହି ପୁରସ୍କାର ପାଇଁ ବିସ୍ଫୋରକ ଭାରତୀୟ ଓପନର ଅଭିଷେକ ଶର୍ମା ଏବଂ ଷ୍ଟାର ସ୍ପିନର କୁଲଦୀପ ଯାଦବ ଦୌଡ଼ରେ ଅଛନ୍ତି। ନମ୍ବର 22, ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣା। ଚଳିତ ବର୍ଷ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ପଦାର୍ଥ ବିଜ୍ଞାନ ପାଇଁ ଏ ବର୍ଷ ନୋବେଲ ପାଇବେ ଜନ୍ କ୍ଲାର୍କ, ମିସେଲ ଦେଭୋରେଟ୍ ଓ ଜନ୍ ମାର୍ଟିନେସ୍। ମାକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଓ ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ଏନର୍ଜି କ୍ୱାଣ୍ଟାଇଜେସନ କ୍ଷେତ୍ରରେ ଗବେଷଣା ପାଇଁ ସେମାନଙ୍କୁ ମିଳିବ ଏହି ପୁରସ୍କାର। Royal Swedish Academy of Science ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଏ। ପୁରସ୍କାର ବିଜେତାଙ୍କୁ 1.2 ମିଲିୟନ ଡଲାର ପୁରସ୍କାର ରାଶି ମିଳିବ। ନମ୍ବର 23, ସୁନା ଟପିଲା 1,10,000। ସୁନା ଦର ପ୍ରତିଦିନ ନୂଆ ରେକର୍ଡ ସ୍ତର ଅତିକ୍ରମ କରୁଛି। ସୋମବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 1250 ଟଙ୍କା ବୃଦ୍ଧି ପାଇ 1,10,700 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନା ଦର 1370 ଟଙ୍କା ବୃଦ୍ଧି ପାଇ 1,20,770 ଟଙ୍କାରେ ପହଞ୍ଚିଛି। ରୂପା କେଜି 2000 ଟଙ୍କା ମହଙ୍ଗା ହୋଇ 1,67,000 ଟଙ୍କା ହୋଇଛି। ଦିଲ୍ଲୀରେ ସୁନାର ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ ସୁନା ଦାମ 9700 ଟଙ୍କା ବୃଦ୍ଧି ପାଇ 1,30,300 ଟଙ୍କାରେ ପହଞ୍ଚିଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବା ଏବଂ ଆନ୍ତର୍ଜାତୀୟ ସ୍ତରରେ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ବିକଳ୍ପ ଭାବେ ଗ୍ରହଣ କରୁଥିବାରୁ ଦର ବଢ଼ୁଥିବା ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 24, ସରକାରଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଠିକା କର୍ମଚାରୀଙ୍କ ଦରମା ଆଉ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାରୀ ନିଗମ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ମନେ ରଖ, ଯେଉଁମାନେ ଶ୍ରୀରାମଙ୍କୁ ଅପମାନ କରନ୍ତି ସେମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରିବା ସହିତ ସମାନ ଏବଂ ଯେଉଁମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରନ୍ତି ସେମାନେ ଭଗବାନ ରାମଙ୍କୁ ମଧ୍ୟ ଅପମାନ କରନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ସୋମବାର ଦିନ ସ୍ୱଚ୍ଛତା ହିଁ ସେବା ପଖୱାଡ଼ାର ଅଂଶ ଭାବରେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ କିଟ୍ ବଣ୍ଟନ କରିଥିଲେ। ନମ୍ବର 25, ଓପିଆରବିକୁ ଜବାବ ମାଗିଲେ ସରକାର, ଆଉଟସୋର୍ସିଂ କି କାହିଁକି ଦେଇଥିଲେ ଦାୟିତ୍ୱ? ପୋଲିସ ସବ୍ ଇନ୍ସପେକ୍ଟର ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ବାବଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡକୁ ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନର ସମ୍ପୃକ୍ତ କରିବା ପାଇଁ ଜବାବ ମାଗିଛନ୍ତି। ସରକାରୀ ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରାଯାଇଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଭାବେ ଚିହ୍ନାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାର୍ବଜନିକ ଅଭିଯୋଗ ବିଭାଗ ମାଧ୍ୟମରେ 22 ସେପ୍ଟେମ୍ବରରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ଜାରି କରିଥିଲେ, ଯେଉଁଥିରେ ସମସ୍ତ ଭର୍ତ୍ତି ଏଜେନ୍ସିଗୁଡ଼ିକ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାଗୁଡ଼ିକୁ ବାହ୍ୟ ପକ୍ଷକୁ ଆଉଟସୋର୍ସିଂ କରିବାକୁ ବାରଣ କରାଯାଇଥିଲା। ଏସ୍ଓପିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ପରୀକ୍ଷା ଆୟୋଜନ ପାଇଁ ଏଜେନ୍ସି ଚୟନରେ ସର୍ବୋତ୍ତମ ସତର୍କତାରେ କରାଯିବ, କିନ୍ତୁ ପରୀକ୍ଷା କିମ୍ବା ଏହାର କୌଣସି ଅଂଶକୁ ଆଉଟସୋର୍ସିଂ କରିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 26, ୟୁପିଆଇରେ ସବୁଠାରୁ ବଡ଼ ପରିବର୍ତ୍ତନ। ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ପେମେଣ୍ଟ କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାକୁ ପଡ଼ିବ ନାହିଁ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଆଜିଠାରୁ ବ୍ୟବହାରକାରୀମାନେ ସେମାନଙ୍କର ମୁହଁ ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ୟୁପିଆଇ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ସହଜ କରିବ ନାହିଁ, ବରଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ କରିପାରିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଭାରତର ଡିଜିଟାଲ ଯାତ୍ରାରେ ଏକ ମାଇଲଖୁଣ୍ଟ ହେବ, ଯେଉଁଠାରେ ଆପଣଙ୍କ ପରିଚୟ ଆପଣଙ୍କର ପାସୱାର୍ଡ ହୋଇଯିବ। ନମ୍ବର 27, ଦ୍ୱିତୀୟ ଟେଷ୍ଟରେ ଡେବ୍ୟୁ କରିବେ ଜସପ୍ରୀତ ବୁମରା, ଦଳକୁ କରିବେ ରିଟର୍ଣ୍ଣ। ଅହମ୍ମଦାବାଦରେ ପ୍ରଥମ ଟେଷ୍ଟ 3 ଦିନ ମଧ୍ୟରେ ଶେଷ ହେବା ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହା ସିରିଜ୍ର ଦ୍ୱିତୀୟ ଏବଂ ଅନ୍ତିମ ମ୍ୟାଚ୍ ହେବ ଏବଂ ଏଠାରେ ବିଜୟ ନିଶ୍ଚିତ କରିବ ଯେ ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା କରିବ କି ନାହିଁ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଏକ ନିରନ୍ତର ବିତର୍କ ଚାଲିଛି, ଏହି ମ୍ୟାଚ୍ରେ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ସାମିଲ କରାଯିବା ଉଚିତ ନା ନୁହେଁ। ଯଦି ବୁମରା ଏହି ମ୍ୟାଚ୍ରେ ଖେଳନ୍ତି, ତେବେ ଏହା ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ମ୍ୟାଚ୍ ହେବ, କାରଣ ଏହା ତାଙ୍କ ପାଇଁ ଏକ ପ୍ରକାର ଡେବ୍ୟୁ ହେବ। ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଶୁକ୍ରବାର ଅକ୍ଟୋବର 10 ତାରିଖରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଫେବୃଆରୀ 2023 ପରେ ଏହି ଗ୍ରାଉଣ୍ଡରେ ଖେଳାଯାଉଥିବା ଏହା ପ୍ରଥମ ଟେଷ୍ଟ ମ୍ୟାଚ୍ ହେବ। ନମ୍ବର 28, ମହାନଦୀରେ ସବୁବେଳେ କେମିତି ପାଣି ରହିବ, ସେଥିପାଇଁ ବିସ୍ତୃତ ଯୋଜନା ହେଉଛି ସର୍ବୋଚ୍ଚ ଯନ୍ତ୍ରୀ। ସମ୍ବାଦ ଗ୍ରୁପ୍ ପକ୍ଷରୁ ପୁନଶ୍ଚ ପୃଥିବୀର 3 ଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀ ସୋମବାରଠାରୁ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ପ୍ରୋତ୍ସାହନ ସହ କ୍ଷୁଦ୍ର ଜଳସେଚନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ପର୍ ଡ୍ରପ୍ ମୋର୍ କ୍ରପ୍ ଯୋଜନାକୁ ଆରମ୍ଭ କରିଛନ୍ତି। ଆଉ ଏହାର ଗୁରୁ ଦାୟିତ୍ୱ ଜଳସମ୍ପଦ ବିଭାଗ ଉପରେ ନ୍ୟସ୍ତ ହୋଇଥିବା ବେଳେ ପୁନଶ୍ଚ ପୃଥିବୀ ମଞ୍ଚରେ ଏନେଇ ଯୁକ୍ତି ରଖିଛନ୍ତି ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ଅଧିକାରୀ। ପୁନଶ୍ଚ ପୃଥିବୀର ଏହି ସ୍ୱତନ୍ତ୍ର ଅଧିବେଶନରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ରଶ୍ମିରଞ୍ଜନ ନାୟକ ଏହି ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନା କରିଥିଲେ। ଏହି ଅବସରରେ ଚନ୍ଦ୍ରଶେଖର ପାଢ଼ୀ କହିଥିଲେ ଯେ ମହାନଦୀରୁ ବାହାରିଥିବା ଶୁକ ପାଇକା ଦିନେ ଶୁଷ୍କ ହୋଇପଡ଼ିଥିଲା, ହେଲେ ଏବେ ତାହାକୁ ପୁନରୁଦ୍ଧାର କରାଯାଇପାରିଛି, ଯାହାଦ୍ୱାରା ଶୁକ ପାଇକାରେ ପୁଣି ପାଣି ପ୍ରବାହିତ ହେବାରେ ଲାଗିଛି। ନମ୍ବର 29, ଏନ୍ସିସିର ଡିଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ କମାଣ୍ଡର ବିକ୍ରମ ସିଂ। କମାଣ୍ଡର ବିକ୍ରମ ସିଂ ଏନ୍ସିସିର ନୂତନ ଉପନିର୍ଦ୍ଦେଶକ ସାଧାରଣ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ନେତୃତ୍ୱ ଗୁଣ, କୌଶଳପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ଓ ଯୁବ ଶକ୍ତି ଉନ୍ନୟନ ପ୍ରତି ଅଗାଧ ସମର୍ପଣ ଏନ୍ସିସି ଓଡ଼ିଶା ନିର୍ଦ୍ଦେଶାଳୟର କାର୍ଯ୍ୟକଳାପ ଓ ପ୍ରଭାବକୁ ଆହୁରି ସୁଦୃଢ଼ କରିବ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀଯୁକ୍ତ ସିଂ ଏନ୍ସିସିର ଉଦ୍ଦେଶ୍ୟ ସ୍ଥିତବାନ, ଦେଶପ୍ରେମୀ ଓ ପ୍ରେରିତ ଯୁବଶକ୍ତି ଗଢ଼ି ତୋଳିବା ଏବଂ କାର୍ଯ୍ୟକୁ ଆଗେଇ ନେବା ପ୍ରତି ସମର୍ପିତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସେ ଓଡ଼ିଶାର ସମଗ୍ର ରାଜ୍ୟରେ ସଂସ୍ଥାଗତ ପ୍ରଶିକ୍ଷଣ, ସାହସିକ କାର୍ଯ୍ୟକ୍ରମ ଓ ସମାଜସେବା ଅଭିଯାନଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବା ଉପରେ ଜୋର ଦେଇଛନ୍ତି। ନମ୍ବର 30, ଖାଉଟିଙ୍କୁ ମିଳୁନି ଜିଏସ୍ଟି ହ୍ରାସ ସୁବିଧା, ପୁରୁଣା ଦରରେ ବିକ୍ରି ହେଉଛି ସାମଗ୍ରୀ। ଜିଏସ୍ଟି କମିବା ନେଇ ସରକାରଙ୍କ ଘୋଷଣା ପରେ ଆଶା ଥିଲା ଖାଉଟିମାନେ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିବ, ଲୋକଙ୍କ ପକେଟ ଉପରେ ଯେଉଁ ମହଙ୍ଗା ମାଡ଼ ବାଜୁଥିଲା ସେଥିରୁ ମୁକ୍ତି ମିଳିବ। କିନ୍ତୁ ସଂଶୋଧିତ ଜିଏସ୍ଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତି ଯାଇଥିଲେ ବି ଏଯାଏଁ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏହାର ସୁବିଧା ପହଞ୍ଚି ପାରିନି। ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଆଧାରରେ ଅନ୍ୟ ବର୍ଗଗୁଡ଼ିକ ତୁଳନାରେ ଗାଡ଼ି କିଣିବା କ୍ଷେତ୍ରରେ ଲୋକେ ଆଖିଦୃଶିଆ ଜିଏସ୍ଟି ହାର ସୁବିଧା ପାଇଥିବା ଜଣାପଡ଼ିଛି। ସେହିପରି ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ମେଡିସିନ ଭଳି ପ୍ରମୁଖ ବର୍ଗ ଉପରେ ଲୋକଙ୍କ ମତାମତ ନିଆଯାଇଥିଲା। ମାତ୍ର ଜିଏସ୍ଟି 2.0ର ଅନେକ ଖାଉଟିଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚି ନଥିବା ଜଣାପଡ଼ିଛି। ନମ୍ବର 31, ବଢ଼ିଲା ସ୍କୁଲ ଛୁଟି, 18 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜାତୀୟ ସର୍ବେକ୍ଷଣ ନାମକ ଏକ ସାମାଜିକ ଏବଂ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସର୍ଭେ ମଙ୍ଗଳବାର ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅନେକ ଜିଲ୍ଲାରେ ବିଳମ୍ବ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ଏହାକୁ 10 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାର୍ଯ୍ୟ 7 ଅକ୍ଟୋବରରେ ଶେଷ ହେବାର ଥିଲା। ନମ୍ବର 32।
4ରୁ 6 ମାସ ମଧ୍ୟରେ ମିଳିବ ପେଟ୍ରୋଲ ଗାଡ଼ି ଦାମରେ ଇଭି ଗାଡ଼ି। ଆସନ୍ତା 4ରୁ 6 ମାସ ମଧ୍ୟରେ ପେଟ୍ରୋଲ ଗାଡ଼ି ଦାମରେ ଇଲେକ୍ଟ୍ରିକ୍ ଯାନ ମିଳିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗଡ଼କରୀ କହିଥିଲେ ଯେ ଖଣିଜ ଇନ୍ଧନ ଉପରେ ନିର୍ଭରଶୀଳତା ଦେଶକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରୁଥିବା ବେଳେ ପରିବେଶଜନିତ ସମସ୍ୟା ସୃଷ୍ଟି କରୁଛି। ତେଲ କିଣାରେ ଭାରତ ବର୍ଷକୁ 22 ଲକ୍ଷ କୋଟି ଟଙ୍କା ବ୍ୟୟ କରୁଛି। ସେ କହିଥିଲେ ଯେ ନିକଟରେ ଜିଏସ୍ଟିରେ ହୋଇଥିବା ସଂସ୍କାର ପ୍ରଭାବରେ ବିଭିନ୍ନ ଗାଡ଼ିର ଦାମ କମିଛି। ସବୁ କମ୍ପାନୀ ସେମାନଙ୍କ ବିଭିନ୍ନ ମଡେଲର ଦାମ କମ୍ କରିଛନ୍ତି। ସେ ସୂଚନା ଦେଇଥିଲେ ଯେ ପରିବହନ ମନ୍ତ୍ରୀ ଭାବେ କାମ କରିବା ଲାଗି ତାଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା, ସେହି ସମୟରେ ଦେଶର ଅଟୋମୋବାଇଲ ବଜାର 14 ଲକ୍ଷ କୋଟି ଟଙ୍କା ଥିଲା। ନମ୍ବର 33, ନୂଆପଡ଼ା ନିର୍ବାଚନ ତାରିଖ ଘୋଷଣା ହେବାର ଦିନକ ପରେ ବିଜେଡିର ଦମ୍ଭୋକ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜନୀତି ସରଗରମ ହେବାରେ ଲାଗିଛି। ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନୂଆପଡ଼ାରେ 40ରୁ 50 ହଜାର ଭୋଟରେ ଜିତିବ ବିଜେଡି। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବ, ସିଏ ଜିତିବ। ନୂଆପଡ଼ାରେ ବିଜେଡି ଓ ନବୀନ ପଟ୍ଟନାୟକ ଉପରେ ସିମ୍ପାଥି ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିଲେ ଯେ ତାରିଖ ଘୋଷଣା ହେବ, ସେତେବେଳେ ସେ ନୂଆପଡ଼ା ଗଲେ। ତାଙ୍କର ନୂଆପଡ଼ାବାସୀଙ୍କ ପାଇଁ ଆନ୍ତରିକତା ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବେ। ତାଙ୍କ ଶୁଦ୍ଧିକ୍ରିୟାରେ ଏକଥା କାହିଁକି କହିଲେ ନାହିଁ? ନମ୍ବର 34, ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ସରକାରୀ ବାସଭବନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଛାଡ଼ିବାର ପ୍ରାୟ ଗୋଟିଏ ବର୍ଷ ପରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ଏକ ସରକାରୀ ବଙ୍ଗଳା ଦିଆଯାଇଛି। କେଜରିୱାଲ ନିଜକୁ ଏକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଦର୍ଶାଇ ଉପଯୁକ୍ତ ବାସଗୃହ ପାଇଁ ଅନୁରୋଧ କରିଥିଲେ। ଦିଲ୍ଲୀ ହାଇକୋର୍ଟ ତାଙ୍କ ଅନୁରୋଧକୁ ରକ୍ଷା କରି 95 ଲୋଧି ଇଷ୍ଟେଟ୍ରେ ଏକ ଟାଇପ୍ 7 ବା 7 ବଖରା ବିଶିଷ୍ଟ ବଙ୍ଗଳା ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗୋଟିଏ ବର୍ଷର ଅପେକ୍ଷା ପରେ ଶେଷରେ କେନ୍ଦ୍ର ସରକାର ବାସଭବନ ଆବଣ୍ଟନ ଘୋଷଣା କରିଛନ୍ତି। ଆମ୍ ଆଦମୀ ପାର୍ଟି ନେତା ବାସଭବନକୁ ଯାଇ ଯାଞ୍ଚ କରିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅରବିନ୍ଦ କେଜରିୱାଲ ତାଙ୍କ ସାଂସଦ ସଞ୍ଜୟ ସିଂଙ୍କ ସରକାରୀ ବାସଭବନରେ ରହୁଥିଲେ।